ପ୍ରାଥମିକ ବିଦ୍ୟାଳୟରେ ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ ଆଳରେ ମହାଦୁର୍ନୀତି। ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ ଆଳରେ ମହାଦୁର୍ନୀତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଏକମ୍ବା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଧନପୁର ଗ୍ରାମ ପ୍ରାଥମିକ ବିଦ୍ୟାଳୟ ପରିସରରେ। ସୂଚନା ଅନୁଯାୟୀ, ବର୍ତ୍ତମାନ ଓଡ଼ିଶା ସରକାରଙ୍କ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅବସରରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ ସବୁ ଚାଲିଛି। ଏହି ପରିପ୍ରେକ୍ଷୀରେ ଧନପୁର ପ୍ରାଥମିକ ବିଦ୍ୟାଳୟରେ ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ ପାଇଁ ଏକ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବା ସହ ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ କରାଯାଇଛି। କିନ୍ତୁ ଉକ୍ତ ନିର୍ମାଣ କାର୍ଯ୍ୟ ନିମ୍ନମାନର ହେଉଥିବା ଏବଂ ମାଟି ଇଟା ଜାଗାରେ ସିମେଣ୍ଟ ଇଟା ବ୍ୟବହାର, ପିଲରରେ ଠିକ୍ ଭାବରେ କଂକ୍ରିଟ ଦିଆଯାଉନଥିବା ଯୋଗୁଁ ଗ୍ରାମବାସୀ ତୀବ୍ର ବିରୋଧ କରିଛନ୍ତି ଏବଂ କୋଠା ନିର୍ମାଣ ହେଉଥିବା ଜାଗାରେ ପୂର୍ବରୁ ପୁରୁଣା କୋଠା ଏବଂ ତା ପାର୍ଶ୍ୱକୁ ଲାଗି ପିଲାଙ୍କ ପାଇଁ ଶୌଚାଳୟ ଥିଲା। କିନ୍ତୁ ବିଦ୍ୟାଳୟ ପରିଚାଳନା କମିଟିକୁ କିଛି ନ ଜଣାଇ ଗ୍ରାମର କେତେଜଣ ବଡ଼ବଡ଼ିଆ ବ୍ୟକ୍ତି ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ ସମୟରେ ଉକ୍ତ ପୁରୁଣା କୋଠା ଏବଂ ଶୌଚାଳୟ ଭାଙ୍ଗି ସେଥିରେ ଲାଗିଥିବା 15 କୁଇଣ୍ଟାଲ ଲୁହା ରଡ୍ ଏବଂ ଅନ୍ୟତ୍ର ବିକ୍ରି କରିଥିବା ଧନପୁର ଗ୍ରାମବାସୀ ଏବଂ ବିଦ୍ୟାଳୟ ପରିଚାଳନା କମିଟି ଗଣମାଧ୍ୟମ ସମ୍ମୁଖରେ ଅଭିଯୋଗ କରିଛନ୍ତି ଏବଂ ଉକ୍ତ ନିର୍ମାଣ କାର୍ଯ୍ୟର ସଠିକ୍ ତଦାରଖ କରିବା ସହ ଏହି ଦୁର୍ନୀତିରେ ଲିପ୍ତ ଥିବା ବ୍ୟକ୍ତିମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି।
ମୋ ନାଁ, ଗ୍ରାମ ହେଉଛି ଧନପୁର, ଏକମ୍ବ ପଞ୍ଚାୟତ, ଝରିଗାଁ ବ୍ଲକ। ଆଜ୍ଞା, ଆଜିର ଘଟଣା ହେଉଛି ଅବଜେକ୍ସନ୍ ଗାଁ ବାଲା ଯେ ଆମର ସ୍କୁଲରେ ଗୋଟେ ଡ୍ୟାମେଜ୍ ବିଲ୍ଡିଂ ଥିଲା। ସେଟାକୁ ଆମ ଓଡ଼ିଶା ନବୀନ ଓଡ଼ିଶା ହିସାବରେ 6 ଲକ୍ଷ ଟଙ୍କା ଆସିଲା। ଯାଇ ପାଇଁ ଆଜ୍ଞା ଦେଖାଇଲୁ ଯେ ଏଇଟା ଭାଙ୍ଗବାକୁ ପଡ଼ିବ, ତେବେ ଏଇ ଜାଗାରେ ଘର ବନାଇବ ବୋଲିକିନା କହିବାରୁ ସେଟା ହେଡ଼ମାଷ୍ଟର କହିଲା ଯେ ଆଜ୍ଞା, ରେଜୁଲେସନ୍ ତ ପୁରୁଣା ରେଜୁଲେସନ୍ କରାହେଇଛି, ପୁଣି ଆଉ ମୁଇଁ ରେଜୁଲେସନ୍ କରିଦେବି, ଏଇଟା ଭାଙ୍ଗିକିନା ଏଇଟା ବନାଇବା ବୋଲିକିନା କହିବାରୁ ସେଟା ବିଲ୍ଡିଂଟା ଭଙ୍ଗା ହେଲା। ସେଠି ରଡ଼୍ ଫଡ଼ ସେଟା ବାହାରିଲା ଯେ 15 କୁଇଣ୍ଟାଲ। ବାକି ଡ୍ୟାମେଜ୍ ବିଲ୍ଡିଂଟା କିଛି କାମ ନଥିଲା। ଗୋଟେ ବର୍ଷ ମିଶା ଏଇ ବିଲ୍ଡିଂରେ ବର୍ଷ ମିଶା ପିଲାଟାକୁ ବସି ପାରିଲେ ନାହିଁ, ପୁରା ଡ୍ୟାମେଜ୍, କିଛି କାମକୁ ଦେଲା ନାହିଁ। ସେଟା ଭାଙ୍ଗିକିନା ଏଇଟା ସେ ବିଲ୍ଡିଂଟା ବନାଇଲେ।
ଆଚ୍ଛା, ଭାଙ୍ଗିବା
ସ୍କୁଲ କମିଟିକୁ ଜଣାଇ ନାହିଁ। ସେ ହେଡ଼ମାଷ୍ଟର କହିଲା ଯେ ସବୁ ପୁରୁଣା ରେଜୁଲେସନ୍ ତ ଅଛି ଆଜ୍ଞା, ଏବେ ପୁଣି ନୂଆଟା କରିଦେବି ବୋଲିକି ତାକୁ ପଚରାଇବାରୁ ସେଟା ବିଲ୍ଡିଂଟା ଭଙ୍ଗା ହେଲା।
ଆଚ୍ଛା।
ରେଜୁଲେସନ୍ ତ ମୁଁ କରିଦେବି, ଭାଙ୍ଗନ୍ତୁ ବୋଲାରୁ ଭଙ୍ଗା ହେଲା।
ନା।
ସେ ଭାଙ୍ଗିଦେଲୁ, ଆଉ କ'ଣ କରିବା? ଜେଇ ସାର୍ ଦେଖିବାରୁ ଏଇଟା ଶୀଘ୍ର ଭାଙ୍ଗିନା।
ଜେଇ ସାର୍ ନିଷ୍ପତ୍ତି।
କିଏ ନେଲା?
15 କୁଇଣ୍ଟାଲଟା ଏଇଟା JCB ଲଗାଇଲା, ସେ ଘଣ୍ଟା ହିସାବରେ ସେ ପଇସା ସେଠି ମେକଅପ୍ ହେଲା ଆଜ୍ଞା।
ଆଚ୍ଛା, ସ୍କୁଲ କମିଟି ଯୋଉ 11 ଜଣ ସଦସ୍ୟ ଅଛନ୍ତି ବୋଲୁଛନ୍ତି, ତାଙ୍କେ ଯୋଉ ଅବଜେକ୍ସନ କରୁଛନ୍ତି, ଆମେ କିଛି ଜାଣିନୁ ବୋଲି କହୁଛନ୍ତି, ଆପଣ ସେ ବିଷୟରେ କ'ଣ କହିବେ?
ନାଇଁ, ସେ ବିଷୟରେ କିଛି କହିବି ନାହିଁ, ସେ ତାଙ୍କୁ ଜଣେଇଲୁ ନାହିଁ ସେଟା ଏକା।
ହେଲେ ତାଙ୍କୁ କ'ଣ ପାଇଁ ରଖାହେଇଛି? ନାଁକୁ ମାତ୍ର ନା କ'ଣ?
ନାଇଁ ଯେ ତାଙ୍କର ଦାୟିତ୍ୱ ଅଛି।
ନାଇଁ, ତାଙ୍କୁ ଆପଣ ରଖିଛନ୍ତି 11 ଜଣକୁ ବୋଲେ ସିଗ୍ନେଚର କରିଦେଇକିରି ତାଙ୍କର କାମ କରିଦେବ ନା କ'ଣ?
ନାଇଁ ନାଇଁ, ଡୁପ୍ଲିକେଟ୍ ନାଇଁ, ମାଷ୍ଟର ହେଡ଼ମାଷ୍ଟର କୁହାହେଇଛି।
ନାଇଁ, ଯୋଉ ପ୍ରୋସିଜର।
ନାଇଁ।
ଆଚ୍ଛା, ଆପଣ କ'ଣ ଅଛନ୍ତି ସ୍କୁଲର?
ନାଇଁ, ମୁଇଁ କିଛି ନାହିଁ, ଗାଁର ନାଇଁ, ଆମେ ଇଏ ପ୍ରତିନିଧି।
ସରପଞ୍ଚ ପ୍ରତିନିଧି। ଆଚ୍ଛା, ଆପଣ ଆଉ ହେଡ଼ମାଷ୍ଟର ମିଶିକିରି ଯୋଉଟା ମାନେ ମନ ଇଚ୍ଛା ଡିସିସନ୍ ନେଇଯିବେ ସ୍କୁଲର, ଆଉ ଯୋଉ 11 ଜଣ କମିଟି ରହିଲେ ତାଙ୍କର?
ତାଙ୍କେ ତ ସବୁ ଯାକ ହେଇଯାଇଛି ଆଜ୍ଞା ବୋଲିଲେ, ତାରପରେ ଭଙ୍ଗା ହେଲା।
ଆଚ୍ଛା, ସେ ରେଜୁଲେସନ୍ ଅଛି?
ରେଜୁଲେସନ୍ ଅଛି କହିଲେ।
ପୁରୁଣା ରେଜୁଲେସନ୍ କେମିତିକିନା ଆପଣ ବିଲ୍ଡିଂ
ଭଙ୍ଗା ହେଇଥିଲା, ପୁଣି ନୂଆ ଡାକନ୍ତୁ ହେଡ଼ମାଷ୍ଟରକୁ, ପଚାରିଦେବା।
ଆଚ୍ଛା, ଯୋଉ JCB ଲଗା ହେଲା ବୋଲୁଛନ୍ତି ଯେ ସେଇ ମାନେ ରଡ୍ ବିକ୍ରି ପଇସା ଲଗେଇଛନ୍ତି?
ହଁ, ତାଇଁରେ ପଇସା ତ ଲଗାଇଲା ଆଜ୍ଞା, ନହେଲେ କିଏ ଦେବ ହାତ ପଇସା?
ମନ ଇଚ୍ଛା କାମ କେମିତି କରିଦେଉଛନ୍ତି?
କୋନତି ଅଛି?
ରେଜୁଲେସନ୍ କଲେ 11 ଜଣ ମେମ୍ବର ଜାଣିନାହାନ୍ତି ବୋଲୁଛନ୍ତି ତାଙ୍କେ। ଏବେ ଯଦି ଆପଣ ତାଙ୍କେ ଯଦି କ'ଣ ଆମେ ରହିବୁ ନାହିଁ ସ୍କୁଲ କମିଟି ବୋଲେ ଆପଣ କ'ଣ କହିବେ?
ନାଇଁ, ତାଙ୍କ ମାନେ ବୁଝେଇବାକୁ ପଡ଼ିବ। ଏମିତି ତ କେହି ଖାଇନାହାନ୍ତି ନା, ହିସାବ ଦେଉଛନ୍ତି।
ନାଇଁ, ସେଇଟା ହିସାବ ଦେଲେ ଯେ ଠିକ୍ ଅଛି ଆଜ୍ଞା, କିନ୍ତୁ
ଦେବା ଆଜ୍ଞା, ସେଟା ପାଇଁ ତ କିଛି ଆମେ ତ ଏଇଠି
ସବୁ ଲୋକ ଜାଣବା କଥା।
ଏବେ ତ ଗାଁ ଲୋକ ଅବଜେକ୍ସନ୍ କରୁଛନ୍ତି, ଦୁର୍ନୀତି ହେଇଛି ଆଜ୍ଞା, ସେ ରଡ୍ ଇଟା ଯାହା ଥିଲା ସବୁ ବିକ୍ରି ହେଇଛି, ତାର କିଛି ହିସାବ ଆମେ ପାଉନୁ ବୋଲି କହୁଛନ୍ତି।
ନାଇଁ ରଡ୍ ଇଟା ବିକ୍ରି ହେଇନି ଆଜ୍ଞା, ତାଇଁରେ ଏକା ମିଶିଛି, ବିକ୍ରି ହେଇନାହିଁ।
ହଁ, ତାଙ୍କେ ରଡ୍ ବିକ୍ରି
ଖାଲି ରଡ୍ ଏକା ଥିଲା ଆଜ୍ଞା, ପୁରା ପତଲା, ପୁରା ବିଲ୍ଡିଂଟା ପୁରା ଇଏ ଥିଲା। ସେତିକି ବେଲେ ଗାଁ ବାଲା ଅବଜେକ୍ସନ୍ କଲେ ନା, ଏବେ ବାଙ୍ଗର ଅବଜେକ୍ସନ୍ କରୁଛନ୍ତି।
ଆଚ୍ଛା, ଗାଁ
ମୋ ନାଁ ହେଉଛି ବଂଶୁ ଗଣ୍ଡ ଆଜ୍ଞା। ପଞ୍ଚାୟତ ହେଉଛି ଏକମ୍ବା, ବ୍ଲକ ହେଉଛି ଝରିଗାଁ ଆଜ୍ଞା। ଏଇଟା ହେଉଛି ଆମର ପ୍ରାଥମିକ ବିଦ୍ୟା ସ୍କୁଲ ନେ ମୋର ଦେଶିଆ ଭାଷା କହିବି ହେଲେ ଆଜ୍ଞା, ଆମେ ଦେଖୁଛେ, ଦେଖିଲା ବେଲକେ ଘର କୁଡ଼ିଆକୁ ଆମର କେନ୍ତି ଗାଁର ଲୋକ ହିସାବ ନାଇଁ ଆସିଲା ପରା ଲାଗଲା। ଆମେ ଭାବିଲୁ ନାଇଁ ଇତି କେ ସମୟ ଏଡ଼ିକେ ଟଙ୍କା ପଇସା ଆସିଲା ଅଛି 6 ଲାଖ ଟଙ୍କା ବୋଲିକରି ଆମେ ଭାବିଲେ ଗାଁର ଲୋକ ନାଇଁ ଯ କାଇଁ ଗୋଟେ ନିଷ୍ପତ୍ତି କରିବୁ ବୋଲିକରି ଆସିଲୁ ଆଜ୍ଞା। ଦେଖିଲା ବେଲକେ ତ ସବୁ ଗଛ ମୁଇଁ ବି ନାଇଁ ଦେଖିଲେ, ଦେଖିଲି ସବୁ ଇଟ୍ ଏଇ କାମ ନୁହେଁ ଆଜ୍ଞା, ଏଇ ଇଟ୍ ଫିଟ୍ ଲଗାଇବାଟା ନୁହେଁ, ବାକି ଲଗାଇ ଦେବା ସେ ଟେକାଦାରକେ ଜୁହାର ଆଉ ଆମର ଏଇ ସବୁକେ ଜୁହାର ବୋଲବା କଥା। ମୁଇଁ ଆର୍ ଏତିକି କାଇଁ କହିତା ଆଜ୍ଞା, ଯତ କହିଲେ ତ ଆମର ବଡ଼ ଭାଇ ମାନେ କହିଲେ।
ବୋଲେ ଇ ନାଇଁ ବନାଇବା କଥା ଆଜ୍ଞା। ଦେଖିଲା ବେଳକେ ତ ଆମର ଚୋଟ ଲାଗି ତ କିଛି ନହେଲେ ବି ଚାରି ତିନିଟା ଇନ୍ଦିରାବାସର ଧରାଇବା କଥା। ଏ ତ ଗୋଟିଏ ଇନ୍ଦିରାବାସର କାପାସିଟି କରିଛନ୍ତି ଆଜ୍ଞା।
ଆଚ୍ଛା, ଯେଉଁ ଶୌଚାଳୟକୁ
ଭଙ୍ଗା ହେଲା, ଏବେ ପିଲା ଟୋକି ମାନେ ଅବସ୍ଥାରେ ଅଛନ୍ତି। ସେଇ ହଷ୍ଟେଲ ପିଲା ହେଲେ ଡେସ୍କଲର ହେଲେ ବି ଥାନ୍ତା। ହଷ୍ଟେଲ ପିଲାମାନେ ରାତି ବିକାଲେ ଅସୁବିଧା ଅଛି। ପାଖେ ବଡ଼ ଗଛ ଅଛି, ସେ ପାଖେ ବି ଦେବତା ଅଛି ବୋଲିକିରି କହିବେ। ସେ ପାଖରେ ବି ଝାଡ଼ା ବସ ଯିବେ ପିଲାମାନେ, ନିର୍ଭୟ ଟିକେ ଡର ବି ଲାଗିବ ନାଇଁ ଆଜ୍ଞା। କରିବା ବି ଜାଗା ନାହିଁ କି କୋନି ବାଟେ ସବୁ ଅସୁବିଧାରେ ଅଛି ଆଜ୍ଞା।
ହଷ୍ଟେଲରେ କେତେ ପିଲା?
260 ଅଛନ୍ତି ଆଜ୍ଞା। ଦାବି କରୁଛି, ସେଟା ପୂରଣ କରବାର ଅଛି ଆଜ୍ଞା। ଏତିକି କହି ମୁଇଁ ବକ୍ତବ୍ୟ।
ଜୟଦାସ ପନକା, ଗ୍ରାମର ନାଁ ଧନପୁର, ଝରିଗାଁ ବ୍ଲକ। ଆମର ଗାଁ ଧନପୁର ଗାଁରେ ଦୁର୍ନୀତି ହେଇଛି। ମୋ ଓଡ଼ିଶା ନବୀନ ଓଡ଼ିଶାରେ 6 ଲକ୍ଷ ବୋର୍ଡ଼ରେ ଲେଖା ହେଇଛି, ସାଇନ୍ ବୋର୍ଡ଼ରେ 6 ଲକ୍ଷର କାମ। ଏଠି ଘର ବନାଉଛନ୍ତି, 2.5 ଲକ୍ଷ କି 2 ଲକ୍ଷ ଭିତରେ କାମ ହେବ ସେଇ କାମ। ସେଟା ପାଇଁ ଆମର ଗାଁର ଲୋକ ବିରୋଧ କରୁଛନ୍ତି। ସିମେଣ୍ଟ ଏଇଟା ଲାଗ୍ବା କଥା ନୁହେଁ, ପାଣି ଏଇଟା ଲାଗ୍ବା କଥା। ସେଟା ପାଇଁ ଆଉ ଯେଉଁ ଲେଟ୍ରିନ୍ ଥିଲା, ଦୁଇଟା ଲେଟ୍ରିନ୍, ପିଲା ଟୋକି ବାଥରୁମ୍ ଫାଥରୁମ୍ କରବା ଥିଲା, ସେଇଟା ମାନଙ୍କୁ ଭାଗିଦେଲେ, ଅମଲି ଗଛ ଗୋଟେ କାଟିଦେଲେ ସାମ୍ନାରେ। ସେଇଟା ପାଇଁ ଆମର ଗାଁର ଲୋକ ସବୁ ବିରୋଧ କରୁଛନ୍ତି ଆଜ୍ଞା। ଏଟାକୁ ଆପଣମାନଙ୍କୁ ଅନୁରୋଧରେ ଆମର ଏଇ ଦୁର୍ନୀତିଟା ଆଉ ଏମିତି ଦୁର୍ନୀତି ହେଉନାହିଁ। କାମ ସରକାର ଦେଉଛି, ସରକାର ଉପରେ ଆମେ ନିର୍ଭର କରୁଛୁ। ଗରିବ ଲୋକ। ଆମର ଧନପୁର ଗାଁରେ ପ୍ରାଥମିକ ବିଦ୍ୟାଳୟ ବୋଲେ ଗୋଟେ ଅଛି। ଏଠି ଆମର କମ୍ ସେ କମ୍ 1500 ପରିବାର ଗାଁର ଲୋକ ଇ ସ୍କୁଲକୁ ନିର୍ଭର କରୁଛନ୍ତି। ସେଥିପାଇଁ ଆମେ କହୁଛୁ ଯେ ଆମର ଧନପୁର ଗାଁରେ ବଡ଼ କରି ସ୍କୁଲ ଗୋଟେ ହେଉ। ଆହୁରି ଏ ଯେଉଁ ଦୁର୍ନୀତି ହେଇଛି, ଏଇଟା ଲକ୍ଷେ କି 1.5 ଲକ୍ଷ ଟଙ୍କା ହେବ ଆଜ୍ଞା। ଇନ୍ଦିରା ଆବାସ ଗୋଟେ ବନାଉଛନ୍ତି ଲକ୍ଷେ 30, ଏଇଟା ଲକ୍ଷେ 30ର କାମ, ସେଇଟା ଲେଖିଛନ୍ତି 6 ଲକ୍ଷ। ସେ 6 ଲକ୍ଷ ଟଙ୍କା, 6 ଲକ୍ଷର ଘର ହେଉ ଆମର ଏଠି, ଆଉ ଲେଟ୍ରିନ୍ ହଉ, ବାଥରୁମ୍ ହେଉ। ଏତିକି ମୁଇଁ କହିବାକୁ ପାଇଁ ଅନୁରୋଧ କରୁଛି।
ନବରଙ୍ଗପୁରରୁ ବୈଷ୍ଣବ ନାଗଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।